ଯେତେବେଳେ ପିଲାମାନେ ଶାରୀରିକ ବିକଳାଙ୍ଗ କିମ୍ବା ଶୁଣି ପାରନ୍ତିନି କିମ୍ବା ଦେଖିପାରନ୍ତିନି କିମ୍ବା କହିପାରନ୍ତିନି, ସେଥିପାଇଁ ବାପା ମାଙ୍କର ଚିନ୍ତା ଥାଏ ସେମାନେ କ'ଣ କରିବେ ଏବଂ ସେମାନେ ଭଗବାନଙ୍କ ସାହାରାରେ ପିଲାମାନଙ୍କୁ ଛାଡ଼ି ଦେଇଥାନ୍ତି। କିନ୍ତୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ କହିବୁ ଯିଏକି ମୂକ ବଧିର ହେଇ ମଧ୍ୟ ସେ ନିଜ ପରିବାରକୁ ପୋଷୁଛନ୍ତି ଏବଂ ଫଳ ଦୋକାନଟିଏ କରି ନିଜର ତଥା ନିଜର ପରିବାର ଭରଣ ପୋଷଣ କରୁଛନ୍ତି। ଯେତେବେଳେ ସେ ଛୋଟ ପିଲା ଥିଲେ, ସେତେବେଳେ ଯେତେବେଳେ ସେ ଜନ୍ମ ହୋଇଥିଲେ, ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ବାପା ମା କି ସେ ମୂକ ଏବଂ ବଧିର। ସେତେବେଳେ ତାଙ୍କ ବାପା ମାଙ୍କର ମଧ୍ୟ ଚିନ୍ତା ହୋଇପଡ଼ିଥିଲା। କିନ୍ତୁ ଯେତେବେଳେ ତାଙ୍କର ଧୀରେ ଧୀରେ ବୟସ ବଢ଼ିଲା, ସେ ମଧ୍ୟ ଭଲ ପାଠ ପଢ଼ିଥିଲେ, ଯେଉଁ ପାଠ ପଢ଼ାକୁ ଦେଖି ତାଙ୍କ ବାପା ମା ତାଙ୍କୁ ନେଇ ମୂକ ବଧିର ସ୍କୁଲରେ, ଯୋଉଟାକି ପଳାସପଲ୍ଲୀରେ ଅଛି, ସେଠି ଆଡମିସନ କରିଥିଲେ ଏବଂ ସେଠି ମଧ୍ୟ ସେ ବହୁତ ଭଲ ପାଠ ପଢ଼ିଥିଲେ ଏବଂ ସେଠି ମଧ୍ୟ ଦଶମ ମଧ୍ୟ ପାସ୍ କରିଥିଲେ କଟକରେ ଏକ୍ଜାମ ଦେଇକି। ଏକ୍ଜାମ ଦେବା ପରେ ମଧ୍ୟ ତାଙ୍କର ପଢ଼ିବା ପ୍ରତି ଆଗ୍ରହ ଥିଲା। ଯେହେତୁ ତାଙ୍କର ଅଛି ପଇସା ଟିକେ ଅଭାବ ଥିଲା, ସେଥିପାଇଁ ମଧ୍ୟ ସେ ପଢ଼ି ପାରିନଥିଲେ। ତଥାପି କିନ୍ତୁ ସେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଯେହେତୁ ତାଙ୍କ ପରିବାରରେ ତାଙ୍କର ତିନି ଭଉଣୀ ଏବଂ ମା ବାପା ମଧ୍ୟ ଅଛନ୍ତି, ସେଥିପାଇଁ ତାଙ୍କୁ ଭରଣ ପୋଷଣ ପାଇଁ ପ୍ରଥମେ ସେ ଗୋଟେ ସୋରୁମରେ କାମ କରିଥିଲେ। କିଛି ଦିନ ପରେ ସେ ଭାବିଲେ କି ନାଇଁ, ଫଳ ଦୋକାନ କରିବେ, ଯୋଉଥିରେ କି ନିଜ ପରିବାରକୁ ମଧ୍ୟ ଭରଣ ପୋଷଣ କରିବେ, ନିଜେ ଚଳିବେ ଏବଂ ନିଜର ଯେତେବେଳେ ଭବିଷ୍ୟତ ପାଇଁ କିଛି ତ ସଞ୍ଚିକି ରଖିପାରିବେ। ସେଥିପାଇଁ ମଧ୍ୟ ସେ କିଛି ବ୍ୟବସ୍ଥା କରିଥିଲେ। ଆଜି ମଧ୍ୟ ସେଇ ଫଳ ବେପାର କରି ସେ ନିଜର ଏବଂ ନିଜ ପରିବାର ମଧ୍ୟ ଭରଣ ପୋଷଣ କରୁଛନ୍ତି ଏବଂ ଖୁସିରେ ମଧ୍ୟ ଅଛନ୍ତି। ତାଙ୍କ ବାପା ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ପାଖକୁ ଯିବା। ଯେତେବେଳେ ପଚାରିବାକୁ, ଯେତେବେଳେ ଗୋଟେ ଏମିତି ପରିସ୍ଥିତି ହେଇଯାଏ, ଯେତେବେଳେ ଗୋଟେ ଏମିତି ସୂଚନା ମିଳେ କି ପୁଅ ନିଜର ତାଙ୍କର ଗୋଟିଏ ବୋଲି ପୁଅ ସେ ମୂକ ବଧିର, ତାଙ୍କୁ ସେତେବେଳେ କେମିତି ଲାଗିଥିଲା? ଆଜିକାଲି ଭଲ ପିଲାମାନେ ମଧ୍ୟ ପାଠ ପଢି ମଧ୍ୟ ବାପା ମାଙ୍କୁ ଛାଡି ଦଉଛନ୍ତି, କିନ୍ତୁ ସେ ଜଣେ ମୂକ ବଧିର ହେଇ ମଧ୍ୟ ନିଜ ବାପା ମାଙ୍କୁ ଭରଣ ପୋଷଣ କରୁଛନ୍ତି। ତାଙ୍କୁ ପଚାରିବା। ମଉସା ନମସ୍କାର। ଆଉ ଆପଣଙ୍କ ପୁଅ ଯେତେବେଳେ ଆପଣ ଜାଣିଲେ, ଯେତେବେଳେ ଜନ୍ମରୁ ସେ ହେଉଛି ମୂକ ବଧିର, ଆପଣଙ୍କୁ କେମିତି ଲାଗିଥିଲା? ଆଉ ଯେତେବେଳେ ସେ ଧୀରେ ଧୀରେ ଏତେ ଡେଭଲପ କଲେ, ଏତେ ଭଲ ପାଠ ପଢିଲେ, ସ୍କୁଲରେ ମଧ୍ୟ ଆଡମିସନ କଲେ, କେମିତି ଥିଲା ସେହି ସମୟଟା ଆପଣଙ୍କର କେମିତି ଥିଲା?
ସେତେବେଳେ ଦୁଃଖ ଲାଗୁଥିଲା, ପୁଅ ପାଟି ଫିଟୁନି ବୋଲି ଦୁଃଖ ଲାଗୁଥିଲା। ଏଇନା ଟିକେ ଭଲ ହେଲାଠୁ ଖୁସି ଲାଗୁଛି, ଆଉ କଣ। ରୋଜଗାର କଲାଠୁ ଆମକୁ ଖୁସି ଲାଗୁଛି। ଏଇଆ ଫୁଟପାଥରେ ଗୋଟେ ଦୋକାନ କରିଛୁ, ଚଳୁଛୁ, ଆଉ କଣ।
ଆଉ ଆପଣଙ୍କ ପରିବାରରେ ସବୁ କେତେ ଜଣ ଅଛନ୍ତି? ଆଉ ଯେତେବେଳେ ହେଉଛି ପୁଅର ଏହିପରି ପରିସ୍ଥିତି ଥିଲା, ଆଉ ସିଏ ମଧ୍ୟ ଭଲ ପାଠ ପଢୁଛନ୍ତି ବୋଲି ଆପଣ ଯାହା କହିଥିଲେ, ଆଉ ସେ ଭିତରେ କଣ ଥିଲା ଆପଣଙ୍କର?
ସେତେବେଳେ ଆମର ଥିଲା ଯୋଡ଼େ ଝିଅ, ମୋର ତିନିଟା ଝିଅ, ଗୋଟେ ଝିଅ ମାତ୍ର ବାହା ହେଇଥିଲା, ଆଉ ଯୋଡ଼େ ଝିଅ ଥିଲା, ପୁଅ ଥିଲା। ସେତେବେଳେ ମୁଁ ଏକା ରୋଜଗାର କରିକି ଚଳଉଥିଲି ଏଇ ଫୁଟପାଥରେ। ଆଉ ଅସୁବିଧା ଯୋଗୁଁ ଆଉ ପାଠ ପଢ଼େଇ ପାରିଲିନି। ଫୁଟପାଥରେ ତ ଦୋକାନ, ଆଉ କଣ। ସେ ଏଇନା ରୋଜଗାର କରି ଚଳଉଛି, ଆଉ କଣ।
ଆଜି ଆପଣ କେତେ ଗର୍ବିତ ଅଛନ୍ତି ଯେତେବେଳେ କି ବାପା ମାଙ୍କୁ ଆଜିକାଲି ପିଲାମାନେ ପଚାରୁନାହାନ୍ତି, କିମ୍ବା ଗୋଟେ କଣ ଛୋଟ ହେଲେ, କିଛି ଦିନ ତଳେ ଗୋଟେ ନ୍ୟୁଜ ବାହାରିଥିଲା କି ମାକୁ ଖୁଣ୍ଟରେ ପିଟିକି ମାରିଥିଲା ପୁଅ। ଯେତେବେଳେ କି ଆପଣଙ୍କ ପୁଅ ଶୁଣି ପାରୁନାହାନ୍ତି, କହି ପାରୁନାହାନ୍ତି, କିନ୍ତୁ ଆପଣଙ୍କୁ ସେ ଆପଣଙ୍କ ପରିବାରକୁ ଭରଣ ପୋଷଣ କରୁଛନ୍ତି, ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ମତେ ଖୁସି ଲାଗୁଛି। ମୋ ପୁଅ ଯେମିତି ରୋଜଗାର କରୁଛି, ମୋ କଥା ମାନୁଛି, କୁଆଡ଼େ ଦୁଷ୍ଟ ନାହିଁ, କିଛି ନାହିଁ, ମତେ ଖୁସି ଲାଗୁଛି। ମୋ ପୁଅ ପାଟି ନ ଫିଟୁ ପଛେ ମତେ ଖୁସି ଲାଗୁଛି। ମୋ ଯେ ଭଗବାନ ଦେଇଛନ୍ତି ଠିକ।
ଆଉ ପୁଅଙ୍କୁ କିଛି ଆପଣ ଆପଣଙ୍କ ଦ୍ଵାରା କିଛି ଆମକୁ କହିବାକୁ ଚାହିଁବେ, ଯୋଉଟା କି ଆମକୁ ଦେଖିଲେ ବି ଖୁସି ଲାଗିବ କି ଜଣେ ଏଇ ଅବସ୍ଥାରେ ବି ଜଣେ ନିଜ ପରିବାରକୁ ବି ଭରଣ ପୋଷଣ କରିପାରୁଛି?
କହିବୁ ତାଙ୍କୁ, କହୁନୁ ଭଲ ଅଛି।
ଆଉ ମଉସା, ଆପଣଙ୍କ ପୁଅ କଣ ସବୁ କହୁଥିଲେ?
ପୁଅ ଏ ସେଉରିଆ ଭଲ କହୁଛି, ଭଲ ହଉଛି ବେପାର, ଭଲ ଭଲ, ଏମିତି ମତେ ଭଲ ଲାଗୁଛି ସେ କହୁଛି।
ଆଉ କଣ କହିଲେ?
ନାଇଁ, କହିଲା ତ ଭଲ ଏ ବେପାର ମତେ ଭଲ। ଆଉ
ଆଗକୁ ପୁଅଙ୍କର ବାହାଘର ବିଷୟରେ ଆପଣ କିଛି ଚିନ୍ତା କରିଛନ୍ତି?
ହଁ, ବାହାଘର ଆଉ 2 ମାସ ଅଛି ହବରେ। ଆମେ କଣ କରିବା, ସେଇ ସର୍ଟକଟରେ ଗରିବ ତ ଲୋକ, ଆମେ ସର୍ଟକଟରେ କରିବୁ, ଆଉ କଣ କରିବୁ ଆଉ।
ଆଗରୁ
କେତେ ଖୁସି ଅଛନ୍ତି ମଉସା?
ଆପଣ ଯେମିତି କହୁଥିଲେ କି ଆପଣଙ୍କ ପୁଅ ବହୁତ ହି ଭଲ ପାଠ ପଢୁଥିଲେ ଏବଂ ଦଶମ ମଧ୍ୟ ପାସ୍ କରିଛନ୍ତି, କିଛି ସରକାରଙ୍କ ତରଫରୁ ଆପଣଙ୍କୁ ଏମିତି କିଛି ସହାୟତା ମିଳିନି ଯୋଉଥିରେ କି ସେ ଆଗକୁ ପଢିପାରିବେ କିମ୍ବା ଆଗକୁ ଆପଣଙ୍କ ପରିବାର କେମିତି ଚଳିପାରିବେ, ସେମିତି କିଛି ସହାୟତା ମିଳିଛି?
ନାଇଁ, ଆମକୁ କିଛି ମିଳିନି, ଖାଲି ଭତ୍ତା ବ୍ୟତୀତ ଆଉ କିଛି ନାହିଁ। ଯେତେ ଲାଗିଲୁ କୁଆଡ଼େ କିଛି ହେଲାନି। ସବୁଠି ପକେଇଲୁ, ଦେଖିଲା ଆଉ ତିନି ତିନିଟା ମୋର ପିଲା ଅକ୍ଷମ, ଦେଖିଲା ଆଉ କିଛି ମିଳିଲାନି ଆମକୁ। ଖାଲି ଭତ୍ତା ଗୋଟିଏ, ଖାଲି 700 ଟଙ୍କା ଭତ୍ତା, ସେତିକି।
ଭତ୍ତା 700 ଟଙ୍କା ମିଳୁଛି। ଆଉ କିଛି ଆପଣ କିଛି ଆପଣ ବି ନିଜ ଆଡୁ ସାହାଯ୍ୟ ପାଇଁ କିଛି ସରକାରଙ୍କୁ କେବେ ଜଣେଇଛନ୍ତି କି?
ଆଉ ହଁ, ଜଣେଇଛୁ, ବହୁତ ସାର୍ଟିଫିକେଟ ପକେଇଛୁ, ଏଥିରେ ସେ ଘର ଜାଗା ପାଇଁ ପକେଇଲୁ, ବହୁତ ପକେଇଲୁ, ଦେଖିଲା ଆଉ କୋଉଥିରେ ହେଲା ନାହିଁ, ଫେଲ ହେଲୁ ସବୁଥିରେ।
ଯେମିତିକି ମଉସା ମଧ୍ୟ କହୁଥିଲେ କି ସେ ବହୁତ ହି ଖୁସି ଅଛନ୍ତି, କାରଣ ଯେହେତୁ ତାଙ୍କ ପୁଅ ମୂକ ବଧିର ହେଇ ମଧ୍ୟ ତାଙ୍କ ଘରର ଏବଂ ତାଙ୍କର ମଧ୍ୟ ଭରଣ ପୋଷଣ କରୁଛନ୍ତି, ସେ ସେଥିପାଇଁ ବହୁତ ହି ଖୁସି ଅଛନ୍ତି। ଯୋଉ ଚିନ୍ତାଟା ତାଙ୍କର ଆଗରୁ ଥିଲା ସେଇ ଚିନ୍ତା ମଧ୍ୟ ସେ ନାହିଁ। ସେ ମଧ୍ୟ ଅନ୍ୟ ଯୋଉମାନଙ୍କୁ ଜଣାଉଛନ୍ତି କି ଯୋଉମାନେ ସବୁ ମୂକ ବଧିର ପିଲାମାନଙ୍କୁ ଯୋଉମାନେ ସବୁ ଅଣଦେଖା କରୁଛନ୍ତି, ସେମାନଙ୍କୁ ଅଣଦେଖା କରନ୍ତୁ ନାହିଁ, ସେମାନେ ମଧ୍ୟ ଭବିଷ୍ୟତରେ କିଛି ନା କିଛି କରି ଆପଣଙ୍କୁ ଆଗେଇକି ନେବେ। ସେଇ ଅନୁସାରେ ମଉସା ମଧ୍ୟ କହୁଥିଲେ। ଆଉ ଗୋଟେ ବି କଥା କହିବାକୁ ଚାହିଁବି ଯେ ଯେମିତି ପ୍ରଶାସନ କିଛି ସାହାଯ୍ୟ କରୁନି, ବିଏମସି ମଧ୍ୟ ତାଙ୍କୁ ଯୋଉ ଆଣି ତାଙ୍କ ଅଳି ତାଙ୍କୁ ଆସିକି ବହୁତ ହି ଅସୁବିଧା କରୁଛି, କିମ୍ବା ଯେମିତିକି ବିଏମସି ମଧ୍ୟ ତାଙ୍କୁ ସହାୟତା କରୁନାହିଁ, ତାଙ୍କୁ ଫଳ ଦୋକାନକୁ ଉଠେଇ ନେଉଛି, କିମ୍ବା ଯଦି ଏଇଠି ଦୋକାନ କରିବାକୁ ଚାହୁଁଛନ୍ତି ତେବେ ପଇସା ମାଗୁଛି। ତ ସେଇ ଯୋଉ ଅବ୍ୟବସ୍ଥା କରାଯାଉଛି ସେଇପଟେ ଟିକେ ଧ୍ୟାନ ଦେବା ପାଇଁ ମଧ୍ୟ ସରକାରଙ୍କୁ କହିବାକୁ ଚାହିଁବି। ଆହୁରି ମଉସାଙ୍କର କିଛି ଏଇ ଗୋଟିଏ ଚିନ୍ତା ଥିଲା କି ଯୋଉ ତାଙ୍କର ବିବାହ ହେଇପାରିବ କି ନାହିଁ, ସେ ଆଗକୁ ବଢିପାରିବେ କି ନାହିଁ, ସେଇଟା ମଧ୍ୟ ତାଙ୍କର ଚିନ୍ତା ପଳେଇଛି ଏବଂ ସେ ଏବେ ବହୁତ ହି ଖୁସି ଅଛନ୍ତି ତାଙ୍କ ପୁଅ ସହିତ, ତାଙ୍କ ପରିବାର ସହିତ। ଆଉ କିଛିଟା ଯୋଉ ଦୁଃଖ ରହିଛି କି ସରକାର ସାହାଯ୍ୟ କରନ୍ତୁ, କେମିତି ସେ ଆଗକୁ ବଢିପାରିବେ, ଆଗକୁ ନିଜର ଗୋଟେ ନୂଆ ଦୋକାନ ବେପାର କରିପାରିବେ, ସେ ମଧ୍ୟ ଚାହୁଁଛନ୍ତି। ସେଥିପାଇଁ ମଧ୍ୟ ମଉସା ସରକାରଙ୍କ ପାଖରେ କିଛି ଅନୁରୋଧ ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।